ସବୁବେଳେ ବିଜୟୀ ଯାତ୍ରା ଆଉ ସବୁ ସ୍ଥାନରେ ଜ୍ଞାନରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। ସେ କିଏ? ସେ କି ପ୍ରକାର ଭାବେ ଏହା ସମ୍ଭବ? ଏହା କ'ଣ ସତ୍ୟ ଅଟେ କି? ଯଦି ଆମେ ଏହି ବିଷୟରେ ଆମେ ଦେଖିବା, ତାହେଲେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ, ଯାହାକି ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ ତାର 14 ପଦ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଏଠାରେ ପ୍ରେରିତ ପାଉଲ ଧନ୍ୟବାଦର ଗୋଟିଏ କାରଣ ସେ ଦର୍ଶାଉଅଛନ୍ତି। ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ଈଶ୍ୱର ବା ଆମମାନଙ୍କର ପିତା ପରମେଶ୍ୱର ସର୍ବଦା ସବୁବେଳେ ଆମ୍ଭମାନଙ୍କୁ ନେଇ ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଏହାର ଅର୍ଥ ଆମମାନେ ଯେ ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରାରେ ଅଛୁ, ଅର୍ଥାତ୍ ଆମମାନେ ସବୁବେଳେ ଆମମାନଙ୍କୁ ପ୍ରଭୁ ବିଜୟ ପ୍ରଦାନ କରୁଅଛନ୍ତି। ଆମମାନେ ଯେ ବିଜୟ ଯାତ୍ରାରେ ଅଛୁ ଆଉ ଆମମାନଙ୍କର ବିଜୟ ଯାତ୍ରା ଅନବରତ ଚାଲିଛି। ତେଣୁକରି ଏଠାରେ ଲେଖାଗଲା ଯେ ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ସେ ସବୁବେଳେ ବିଜୟ ଯାତ୍ରା କରୁଅଛନ୍ତି। ଅର୍ଥାତ୍ ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରାରେ ସାମିଲ ହେଇଛୁ। ଆଉ ଆମମାନଙ୍କୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ନୁହେଁ, କିନ୍ତୁ ଏଠାରେ ଆମେ ଦେଖୁ ଯେ ସବୁବେଳେ, ସମସ୍ତ ମୁହୂର୍ତ୍ତରେ, ସବୁ ପରିସ୍ଥିତିରେ, ସବୁ ଅବସ୍ଥାରେ, ସବୁ ଦିନ, ସବୁବେଳେ ବୋଲି ଆମେ ଏଠାରେ ଦେଖୁଛୁ। ତେବେ ଜଣେ ବିଶ୍ୱାସୀ ଧନ୍ୟବାଦ ଦେବା ଉଚିତ ଯେ ପ୍ରଭୁ, ତୁମେ ମୋତେ ସବୁବେଳେ ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରାରେ ସାମିଲ କରିଅଛ, ଆଉ ତାହା ହିଁ ପ୍ରଭୁ, ମୁଁ ସେ ବିଜୟ ଯାତ୍ରାରେ ଅଛି, ଆଉ ଆମମାନଙ୍କୁ ଘେନି ତୁମେ ଯେ ପ୍ରଭୁ ବିଜୟ ଯାତ୍ରା କରୁଅଛ, ଆମମାନଙ୍କ ସହିତ ତୁମେ ଅଛ। ଖ୍ରୀଷ୍ଟଙ୍କ ସହିତ ଆମେ ଅଛୁ, ଆଉ ଆମମାନଙ୍କର ସହିତ ସେଇ ପ୍ରଭୁ କରାଉଛନ୍ତି। ସେ ବିଜୟ ଯାତ୍ରାରେ ଆମମାନେ ସବୁ ଅଛୁ। କେବଳ ସେତିକି ନୁହେଁ, ପ୍ରଭୁ ତ ଆମମାନଙ୍କୁ ବିଜୟୀ ଦେଉଛନ୍ତି, ଆଉ ଆମେ ଏହା ସୁନିଶ୍ଚିତ ହେବା ଆବଶ୍ୟକ ଯେ ପ୍ରଭୁ ଆମମାନଙ୍କର ବିଜୟୀ ପରମେଶ୍ୱର ଅଟନ୍ତି। ଆମେ ଯଦି ଦେଖିବା, ତାହେଲେ ସେ ନିଜେ ଆଉ ବିଜୟୀ ହୋଇଥିବା ବିଷୟ, ସେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ଏଇ ଜଗତରେ ବଞ୍ଚିଥିବା ସମୟରେ ଏଭଳି କୌଣସି ବିଷୟ ନଥିଲା ଯେଉଁଟାକି ତାହାଙ୍କୁ ବଶରେ ରଖିବ। ସେ ସମୁଦ୍ରକୁ ମଧ୍ୟ ଆପଣ ବାକ୍ୟରେ ଧମକ ଦେଇ ସେ ନିଜ ବଶରେ ରଖୁଥିଲେ, ସେ ଶାନ୍ତ କରୁଥିଲେ। ଏଭଳି ପରମେଶ୍ୱର ଆଉ ପ୍ରଭୁ ସେ କହିବା ମାତ୍ରେ ସବୁ ସୃଷ୍ଟି ହେଲା ବୋଲି ଆମେ ଦେଖୁଅଛୁ। ତାଙ୍କର ସେଇ ଶକ୍ତି ଆଉ ସେଇ ପ୍ରଭୁ ଆଜି ଆମମାନଙ୍କର ଠାରେ, ଆମମାନଙ୍କର ବିଜୟ ଯାତ୍ରାରେ ଆମମାନଙ୍କୁ ସେ ବିଜୟ ଯାତ୍ରାରେ ରଖିଅଛନ୍ତି। ଆମମାନଙ୍କୁ ସେ ବିଜୟ ପ୍ରଦାନ କରୁଅଛନ୍ତି। ଅର୍ଥାତ୍ ଆମମାନଙ୍କୁ ସବୁବେଳେ ସେ ବିଜୟ ପ୍ରଦାନ କରୁଛନ୍ତି ବା ଆମମାନେ ସବୁବେଳେ ଜିତି ପାରୁଛୁ। ଆମମାନଙ୍କୁ ପ୍ରଭୁ ହାରିବା ନିମନ୍ତେ ଏଇ ଜଗତରେ ରଖିନାହାନ୍ତି। ପ୍ରିୟମାନେ, ଆମମାନଙ୍କୁ ସେ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ, ସବୁ ବିଷୟରେ ସେ ବିଜୟ ପ୍ରଦାନ କରନ୍ତି। ଅର୍ଥାତ୍ ଆମେ ଜିତିବାର ଲୋକ, ଆମେ ଜିତି ଜିତି ଆମେ ଆଗକୁ ବଢ଼ିବାର ବିଷୟକୁ ଏଠାରେ କୁହାଯାଇଛି। ତେବେ ଆମମାନଙ୍କର ପ୍ରଭୁ ଯିହୋବା ନିସି ବୋଲି ଆମେ କହୁଅଛୁ। ଯିହୋବା ନିସି ପ୍ରଭୁ, ଅର୍ଥାତ୍ ସେ ବିଜୟ ପ୍ରଦାନ କରେ। ଆମମାନଙ୍କର ସଦାପ୍ରଭୁ ଆମମାନଙ୍କର ଧ୍ୱଜା ବା ବିଜୟ ପ୍ରଭୁ ବା ଆମମାନଙ୍କୁ ସବୁବେଳେ ଜିତାଇବା ପ୍ରଭୁ, ଆଉ ଆମମାନଙ୍କ ପ୍ରଭୁ ଯିହୋବା ନିସି। ତେଣୁ ତାଙ୍କର ନାମ ପ୍ରମାଣେ ଆଜି ଆମମାନଙ୍କୁ ମଧ୍ୟ ସେ ବିଜୟ ଯାତ୍ରାରେ ରଖିଅଛନ୍ତି। ଆମେ ସବୁବେଳେ ସବୁବେଳେ ଏହି ସୁନିଶ୍ଚିତ ହେବା ଆବଶ୍ୟକ ଯେ ଆମର ପରାଜୟ ନାହିଁ, ଆମେ ସବୁବେଳେ ଜିତିବାର ଲୋକ। ଆମେ ସବୁ ବିଷୟକୁ ଆମେ ଜିତିପାରିବା, ଆଉ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ ଆଉ ଆମେ ସବୁ ବିଷୟକୁ ଆମେ ପରାଜୟ କରି ଆମେ ଆଗକୁ ବିଜୟ ଯାତ୍ରାରେ ଅଛୁ। ତେଣୁକରି ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି, ଈଶ୍ୱରଙ୍କର ଧନ୍ୟବାଦ ହଉ। ଆମେ ସବୁବେଳେ ସେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ସେ ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା ଆଉ କରୁଅଛନ୍ତି ବୋଲି ଏଠାରେ ଲେଖା ହେଇଛି। ଆଉ ଗୋଟିଏ ସୁନ୍ଦର ବିଷୟ ଆମମାନଙ୍କୁ ସେ କହିଛନ୍ତି ଯେ କେବଳ ସେ ସବୁବେଳେ ବୋଲିକି ଏଠାରେ ଉଲ୍ଲେଖ କରିଛନ୍ତି ତା ନୁହେଁ, କିନ୍ତୁ ସବୁ ସ୍ଥାନରେ ବୋଲି ବି କହୁଛନ୍ତି। ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। ପ୍ରଥମ ବିଷୟ ଆମେ ଦେଖିଲୁ, ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ଆଉ ଗୋଟେ ବିଷୟ କରୁଅଛନ୍ତି ସେ ଯେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କର ଦ୍ୱାରା ପ୍ରକାଶ କରୁଅଛନ୍ତି। ତାହାଙ୍କର ଜ୍ଞାନ ରୂପ ସୁବାସ ଆମମାନଙ୍କର ଦ୍ୱାରା ପ୍ରକାଶିତ ହେଉଅଛି। କେତେବେଳେ ଆଉ କେଉଁଠି? କେବଳ ଗୋଟିଏ ସ୍ଥାନରେ କିମ୍ବା ଗୋଟିଏ ସମୟରେ ନୁହେଁ। ଏଠାରେ ସେ କହୁଛନ୍ତି ସବୁ ସ୍ଥାନରେ, ଏଭ୍ରିୱେର୍। ଆମେ ଯେଉଁଆଡ଼େ ଯାଉଅଛୁ, ଆମେ ଯେଉଁଠି ରହୁଛୁ, ଆମେ ଯେଉଁ ଯେଉଁ ସମୟମାନଙ୍କରେ ଆମମାନଙ୍କର ଯେଉଁ ଯେଉଁ ସ୍ଥାନମାନଙ୍କରେ ଆମମାନଙ୍କର ସମୟ ଅତିବାହିତ ହେଉଛି, ଆଉ ସେଇ ସବୁ ସ୍ଥାନରେ ପ୍ରଭୁଙ୍କର ସେଇ ଜ୍ଞାନ ରୂପ ସୁବାସକୁ ସେ ପ୍ରକାଶ କରୁଛନ୍ତି ଆମମାନଙ୍କ ଦ୍ୱାରା। କାହିଁକି ଜାଣିଛନ୍ତି? ଆମେମାନେ ଖ୍ରୀଷ୍ଟଙ୍କୁ ଜ୍ଞାନ ରୂପେ ପାଇଅଛୁ। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ସେଟା ଲେଖା ହେଇଛି, ଖ୍ରୀଷ୍ଟ ହିଁ ଈଶ୍ୱରଙ୍କର ଜ୍ଞାନ, ଖ୍ରୀଷ୍ଟ ହିଁ ଈଶ୍ୱରଙ୍କର ଶକ୍ତି ଅଟେ ବୋଲି ପ୍ରଥମ କରିନ୍ଥୀୟରେ ଆମେ ଦେଖୁ। ତାର ଅର୍ଥ ଆମମାନେ ଜ୍ଞାନ ପ୍ରାପ୍ତ ହେଇଛୁ ଆଉ ଆମମାନଙ୍କର ଜ୍ଞାନ ଯେ ସମସ୍ତଙ୍କ ନିକଟରେ ଗୋଟିଏ ସୁନ୍ଦର ବାସନା ସ୍ୱରୂପ ସେ ପ୍ରକାଶ କରୁଅଛନ୍ତି। ଈଶ୍ୱରଙ୍କର ତାଙ୍କର ଜ୍ଞାନର ସୁବାସ ଆମମାନଙ୍କର ଦ୍ୱାରା ପ୍ରକାଶ କରୁଅଛନ୍ତି। କି ଆଶ୍ଚର୍ଯ୍ୟର ବିଷୟ! ଆମମାନଙ୍କୁ ସେ ବିଜୟ ଯାତ୍ରାରେ ରଖିଅଛନ୍ତି ଆଉ ଆମମାନଙ୍କୁ ସବୁ ସ୍ଥାନରେ ତାହାଙ୍କର ସେ ଜ୍ଞାନ ରୂପ ସୁବାସକୁ ପ୍ରକାଶ କରୁଅଛନ୍ତି। ତାହେଲେ ଆମେ ଯେ ଗୋଟିଏ ପର୍ଟିକୁଲାର ସମୟରେ ବା ସ୍ୱତନ୍ତ୍ର ସମୟରେ ତାହା ନୁହେଁ, ସବୁବେଳେ ଆଉ ସବୁ ସ୍ଥାନରେ। କି ଆଶ୍ଚର୍ଯ୍ୟର ବିଷୟ! ଏହା ହିଁ ଆମମାନଙ୍କର ପରିଚୟ, ପ୍ରିୟମାନେ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଅଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଆଉ ଯେଉଁମାନେ ପରିତ୍ରାଣ ପାଇଅଛନ୍ତି, ଆଉ ସେଇ ବିଶ୍ୱାସୀମାନଙ୍କୁ ସେ କହୁଛନ୍ତି, ତୁମମାନେ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାରେ ଅଛ। ସେଇ ବିଜୟ ଯାତ୍ରା, ଯେଉଁ ଯାତ୍ରାରେ କି ଖ୍ରୀଷ୍ଟଙ୍କ ଠାରେ ଆଉ ସବୁବେଳେ ଆମମାନେ କରୁଅଛୁ ଆଉ ଆମମାନେ ସେଇ ସୁବାସ, ସେଇ ଜ୍ଞାନ ରୂପ ସୁବାସ ସବୁ ସ୍ଥାନରେ ଆମମାନଙ୍କ ଦ୍ୱାରା ପ୍ରଭୁ ସେଇ ତାହାଙ୍କ ଜ୍ଞାନ ରୂପ ସୁବାସକୁ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। ଏହି ସୁନିଶ୍ଚିତ ହେବା ଦରକାର ଯେ ଆମ୍ଭେ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ଅଟୁ। ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ଆମେ ସବୁ ସ୍ଥାନରେ ଜ୍ଞାନ ରୂପ ସୁବାସରେ ଆମମାନେ ପ୍ରକାଶିତ ଅଛୁ ଆଉ ସବୁବେଳେ ଆମେ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ବିଜୟ ଯାତ୍ରା କରୁଅଛନ୍ତି। ପ୍ରିୟମାନେ, ଆମମାନେ ହାରିବା ଲୋକ ନୁହେଁ, ଆମମାନେ ସବୁବେଳେ ବିଜୟ ଅବସ୍ଥାରେ ହିଁ ଅଛୁ। ଏଇ ଚିନ୍ତାରେ ଯଦି ଆପଣମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ଜୀବନରେ ବିଜୟ ହିଁ ଆସିଯିବ। ଆପଣଙ୍କ ଜୀବନରେ ଆପଣ କେବେ ବି ହାରିବାର ବିଷୟ ଚିନ୍ତା କରିବେ ନାହିଁ। ପ୍ରଭୁ ମୋ ସହିତ ଅଛନ୍ତି। ଆଉ ଏହି ବିଷୟକୁ ଆଉ ଅତିବାହିତ କରିବା ପାଇଁ, ଏହି ବିଷୟକୁ ଆଗକୁ ବଢ଼ିବା ପାଇଁ ଆଉ ପ୍ରଭୁ ମୋତେ ବିଜୟ ଦେଇଛନ୍ତି ଆଉ ମୁଁ ନିଶ୍ଚିତ ଭାବେ ବିଜୟ ହେବି, ନିଶ୍ଚିତ ଭାବେ ମୁଁ ଆଗକୁ ବଢ଼ିବି। ଆଉ ଏହି ଭରସାରେ ଆମେ ଆମମାନଙ୍କର ଆତ୍ମିକ ଜୀବନ ଆଗକୁ ବଢ଼ାଇବା ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଏବେ ପର୍ଯ୍ୟନ୍ତ ଯଦି ଯେଉଁମାନେ ଜାଣିନାହାନ୍ତି ଏଇ ନିଗୂଢ଼ ବିଷୟ ଆଉ ଏଇ ବିଜୟର କାରଣ ଆଉ ଏଇ ଯେଉଁ ଜ୍ଞାନ ରୂପ ସୁବାସକୁ ଆମର ପ୍ରକାଶ କରୁଅଛନ୍ତି ସମସ୍ତଙ୍କ ନିକଟରେ ଆଉ ସବୁ ସ୍ଥାନରେ ପରିତ୍ରାଣ ପାଉଥିବା ଆଉ ବିନାଶ ହେଉଥିବା ଲୋକମାନଙ୍କର ମଧ୍ୟରେ ଆମେମାନେ ଯେ ଈଶ୍ୱରଙ୍କ ଦୃଷ୍ଟିରେ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ବୋଲି ପ୍ରଭୁ ତାଙ୍କର ବାକ୍ୟରେ ଦର୍ଶାଉଅଛନ୍ତି। ତେଣୁକରି ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ ଯେ ତୁମେ ପ୍ରଭୁ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ବିଜୟ ଯାତ୍ରା କରୁଅଛ। ଧନ୍ୟବାଦ ପ୍ରଭୁ, ତୁମେ ଯେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଥିବାରୁ ଧନ୍ୟବାଦ ପ୍ରଭୁ। ତୁମେ ସବୁ ସ୍ଥାନରେ ଆମମାନଙ୍କୁ ପ୍ରଭୁ ତାଙ୍କର ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ତୁମେ ପ୍ରକାଶ କରୁଥିବାରୁ ଧନ୍ୟବାଦ ପ୍ରଭୁ। ପରିତ୍ରାଣ ପାଉଥିବା ଆଉ ବିନାଶ ହେଉଥିବା ଲୋକମାନଙ୍କ ମଧ୍ୟରେ ଆମମାନଙ୍କୁ ଯେ ତୁମର ଦୃଷ୍ଟିରେ ଗୋଟିଏ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ କରିଛ ପ୍ରଭୁ, ଏଇ ବାକ୍ୟ ପ୍ରମାଣେ ଯେ ଆମମାନେ ନିଜେ ନିଜେ ସବୁବେଳେ ସବୁ ସ୍ଥାନରେ ଯେ ଆମମାନେ ବିଜୟ ଯାତ୍ରାରେ ରହି ସୁବାସ ପ୍ରକାଶ କରି ଆଉ ଖ୍ରୀଷ୍ଟଙ୍କର ସୁଗନ୍ଧ ସ୍ୱରୂପ ହୋଇ ବଞ୍ଚିପାରିବୁ, ଦୟାକରି ଆମମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।